ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ସ୍ପେସିଆଲ ନଡ଼ିଆ ଛେନା ପୁର ଦିଆ ସୁଆଦିଆ ପୋଡ଼ପିଠା ବନେଇବା। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ପୋଡ଼ପିଠା ବନେଇବା ପାଇଁ ଆମେ ପ୍ରଥମେ ଷ୍ଟଫିଂ ବା ପୁର ରେଡ଼ି କରିବା। ତ ଆଜି ପୋଡ଼ପିଠା ପାଇଁ ମୁଁ ଛେନା, ନଡ଼ିଆ ଆଉ ଗୁଡ଼ର ଗୋଟେ ପୁର ବନେଇବି। ତ ସେଥିପାଇଁ ମୁଁ ଏଠି ଫାଳେ ନଡ଼ିଆକୁ କୋରି ନେଇଛି, ହାଫ୍ କପ୍ ଗୁଡ଼, 200 ଗ୍ରାମ ଛେନା, ଏଇଟା ମୁଁ ଘରେ ପ୍ରସ୍ତୁତ କରି ନେଇଛି। ଆଉ ମସଲା ଭିତରେ ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ଛେଚି ନେଇଛି, ଦୁଇଟି ଗୁଜୁରାତି, 3ରୁ 4ଟି ଗୋଲମରିଚକୁ ମଧ୍ୟ ଏମିତି ଗୁଣ୍ଡ କରି ନେଇଛି। ଆଉ ଡ୍ରାଇ ଫ୍ରୁଟ୍ସ ଭିତରେ କିଛି କାଜୁ ଆଉ କିଛି କିସମିସ୍ ନେଇଛି, ଦୁଇଟି ଚେରିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଏଇଟା ପୁରା ଅପସନାଲ୍ ଅଛି। ଆଉ କିଛି ଘିଅ। ପ୍ରଥମେ ଆମେ କାଜୁ ଆଉ ଖିସମିସକୁ ଟିକେ ଭାଜିଦେବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲେ ଏବେ ଏଥିରେ ଗୋଟେ ଚାମଚ ଘିଅ ଦେବା। ତାପରେ ଆମ କାଜୁକୁ ଦେଇ ଆକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ହେଇଗଲା। ସେହିପରି କିସମିସକୁ ମଧ୍ୟ ଭାଜି ନେବା। ସେଇ ସେମ୍ ପ୍ୟାନ୍ରେ ମୁଁ ରଖିଥିବା ଗୁଡ଼କୁ ଦେଉଛି। ଗୁଡ଼କୁ ଟିକେ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଚାମଚରୁ 2 ଚାମଚ ପାଣି ଦେଉଛି। ଏଠି ଗୁଡ଼ ଆମର ଟିକେ ମେଲ୍ଟ କରି ଆସିଲାଣି। ଏବେ ଏଥିରେ ରଖିଥିବା ଅଦା ଛେଚାକୁ ଦେଇଦେବା। ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ପକାଇଦେବା। ମିକ୍ସ କରିଦେବା। ଆଉ ଆମର ରଖିଥିବା ନଡ଼ିଆ କୋରାକୁ ମଧ୍ୟ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ସହିତ ନଡ଼ିଆକୁ ଅଳ୍ପ ସମୟ ପାଇଁ ଭାଜି ହେବାକୁ ଦେବା। ନଡ଼ିଆ ଏଠି ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଆମ ଛେନାକୁ ଆଡ଼୍ କରିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବା। ଏଠି ଆମର ନଡ଼ିଆ ଆଉ ଛେନାରୁ ପୁରା ପାଣି ମରିଗଲାଣି। ଏବେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରୁଛି, ଆଉ ଅଳ୍ପ ମୁଁ ପିଠାକୁ ଡେକୋରେଟ୍ କରିବା ପାଇଁ ବଞ୍ଚେଇକି ରଖୁଛି। ଆଉ ଚେରିକୁ ମଧ୍ୟ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଆମର ନଡ଼ିଆ ଛେନା ପୁର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ପୋଡ଼ପିଠା ପାଇଁ ଆମେ ଚାଉଳ ଚୁନାର ଜନ୍ତୁଣି ପ୍ରସ୍ତୁତ କରିବା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଏମିତିଆ ଗୋଟେ କପ୍ରେ 1.5 କପ୍ ଚାଉଳ ଗୁଣ୍ଡ ନେଇଛି ଆଉ ଏଇଟା ମୁଁ ରେଡ଼ିମେଡ଼୍ ବାଲା ୟୁଜ୍ କରିଛି। ଆପଣ ଘର ତିଆରି ଚାଉଳ ଚୁନା ବା ଗୁଣ୍ଡ ମଧ୍ୟ ୟୁଜ୍ କରିପାରନ୍ତି। ଘରେ ଚାଉଳ ଚୁନା ପ୍ରସ୍ତୁତ କରିବା ବହୁତ ସହଜ। ଚାଉଳକୁ 3ରୁ 4 ଘଣ୍ଟା ପାଣିରେ ଭିଜେଇଲା ପରେ ଛାଣିକି ଟିକେ ଫ୍ୟାନ୍ ପବନରେ ଶୁଖେଇ ଦେବେ। ଆଉ ଶୁଖିଗଲା ପରେ ଆପଣ ଗ୍ରାଇଣ୍ଡର କିମ୍ବା ଢିଙ୍କିରେ ମଧ୍ୟ କୁଟିକି ଆପଣ ଚୁନା ପ୍ରସ୍ତୁତ କରିପାରିବେ। ତା ସହିତ ମୁଁ ଏଠି ଗୋଟେ କପ୍ ଗୁଡ଼ ନେଇଛି, କିଛି ନଡ଼ିଆ କୋରା ଆଉ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି, 100 ଗ୍ରାମ ଛେନା ପୋଡ଼ପିଠାକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ପତଳା ପତଳା ନଡ଼ିଆର ସ୍ଲାଇସେସ୍ ନେଇଛି ଆଉ କିଛି ଡ୍ରାଇ ଫ୍ରୁଟ୍ସକୁ ମୁଁ ଏଠି ଘିଅରେ ଭାଜିକି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଏମିତି ଛେଚି ନେଇଛି। 2ଟି ତେଜପତ୍ର ଆଉ 2ଟି ଗୁଜୁରାତି ଆଉ 6ରୁ 7ଟି ଗୋଲମରିଚକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଘିଅ। ତ ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତ ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲେ ସେଥିରେ ମୁଁ 3 କପ୍ ପାଣି ଦେଉଛି। ଆପଣ ଯେଉଁ କପ୍ରେ ଚାଉଳ ଚୁନାକୁ ମାପିବେ, ସେଇ ସେମ୍ କପ୍ରେ ପାଣି ମଧ୍ୟ ଆପଣ ମାପି ନେବେ। ଯେହେତୁ ମୁଁ ଏଠି ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ୟୁଜ୍ କରୁଛି, ତେଣୁ ମୁଁ ଏଠି 3 କପ୍ ପାଣି ନେଇଛି। ଆପଣ ଯଦି ଘରେ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିଥାନ୍ତି, ତେବେ 3 କପ୍ ବଦଳରେ ଆପଣ 2 କପ୍ ପାଣି ନେବେ, କାରଣ ଘରେ ଯେଉଁ ଚାଉଳ ଗୁଣ୍ଡ ପ୍ରସ୍ତୁତ କରାଯାଇଥାଏ ସେଥିରେ ଟିକେ ମଏଶ୍ଚର ଥାଏ ବା ଟିକେ ଓଦା ଥାଏ, ତେଣୁ ସେଥିରେ 2 କପ୍ ପାଣି ଲାଗେ। ଆଉ 1 କପ୍ ପାଣି ଆପଣ ଅଲଗା ଜାଗାରେ ଗରମ କରି ରଖିଥିବେ, ଯଦି ଦରକାର ହୁଏ ଆମେ ସେ ପାଣିକୁ ୟୁଜ୍ କରିବା। ପାଣି ଗରମ ହେଇଗଲେ ଆମେ ଏଥିରେ ଅଦା ଛେଚା, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଏବଂ ତେଜପତ୍ରକୁ ମଧ୍ୟ ଦେଇଦେବା ଆଉ ରଖିଥିବା ଗୁଡ଼କୁ ମଧ୍ୟ ପକାଇଦେବା। ଗୁଡ଼ର ମାତ୍ରା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। 1 ଚାମଚ ଘିଅ ମଧ୍ୟ ପକାଇଦେବା। ଏବେ ଏଥିରେ ନଡ଼ିଆ କୋରା ଆଉ ନଡ଼ିଆର ଛୋଟ ଛୋଟ ଖଣ୍ଡ ଏବଂ ଛେନାକୁ ମଧ୍ୟ ଏଥିରେ ପକାଇଦେବା। ମିକ୍ସ କରିଦେବା। ପାଣି ଏଠି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଏକାଥରେ ସବୁଯାକ ପକାଇବେନି, ଅଳ୍ପ ଅଳ୍ପ କରି ଆଡ଼୍ କରିବେ ଏବଂ ଏପଟରେ ସାଙ୍ଗେ ସାଙ୍ଗେ ତାକୁ ଗୋଳଉଥିବେ ବା ମିଶାଉଥିବେ, ସୋ that ଏଇଟା ଆଉ ବିଣ୍ଡା ଧରିବନି ବା ଲମ୍ସ ହେବନି। ପୋଡ଼ପିଠାର ଇମ୍ପୋର୍ଟାଣ୍ଟ ପାର୍ଟ ବା ମେନ୍ କାମ ହେଉଛି ଜନ୍ତୁଣି ପ୍ରସ୍ତୁତ କରିବା। ଯେତେ ଭଲସେ ଆପଣ ଜନ୍ତୁଣିଟାକୁ ଜନ୍ତିଥିବେ, ପିଠା ସେତେ ସଫ୍ଟ ଆଉ ସୁସ୍ୱାଦୁ ହେବ। ଆଉ ଜନ୍ତୁଣି ଟାଣ ହେଇଗଲେ ପିଠା ଜମା ଭଲ ହେବନି, ତେଣୁ ଆକୁ ଟିକେ ଧ୍ୟାନ ରଖିବେ। ଆଉ ଯଦି ଦରକାର ହୁଏ ବା ଆପଣଙ୍କୁ ଜନ୍ତୁଣି ଯଦି ବେଶୀ ଶୁଖିଲା ଲାଗୁଥାଏ, ତେବେ ଆପଣ ଗରମ ପାଣି ମଧ୍ୟ ଅଳ୍ପ ଦେଇପାରିବେ। ଦେଖନ୍ତୁ, ଏଠି ଆମର ଚାଉଳର ବଢ଼ିଆ ଜନ୍ତୁଣି ରେଡ଼ି ହେଇଗଲା, ପୁରା ସଫ୍ଟ ସଫ୍ଟ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଆକୁ ସ୍ପୁନ୍ ହେଲ୍ପରେ ଟିକେ ଖେଳେଇକି ଟିକେ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା କରିବାନି, ହାଲକା ଗରମ ଥିବ। ଆଉ ହାତରେ ଅଳ୍ପ ଟିକେ ଘିଅ ଲଗେଇ ଆକୁ ଏମିତି ଚକଟିକି ବା ଦଳିକି ଆର ଗୋଟେ ସଫ୍ଟ do ବନେଇବା। ଜନ୍ତୁଣି ଆପଣଙ୍କର ସଫ୍ଟ ଥିଲେ ପୋଡ଼ପିଠା ଟିକେ ଟାଇମ୍ ନେଇଥାଏ ହେବା ପାଇଁ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଜନ୍ତୁଣି ହାର୍ଡ଼ ଥିଲେ ଡ୍ରାଏ ପାଇଁ ପିଠା ଜଲ୍ଦି ହେଇଯାଏ, କିନ୍ତୁ ଖାଇବା ପାଇଁ ଭଲ ଲାଗେନି। ଦେଖନ୍ତୁ, ଏଠି ଆମର ଜନ୍ତୁଣି କୁକ୍ ହେବା ପାଇଁ ରେଡ଼ି ହେଇଗଲା। ତ ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ଆଉ ଏଥିରେ ଅଳ୍ପ ଘିଅ ଦେଇ ମୁଁ ଆକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଆ ଦ୍ୱାରା ପିଠା ଆମର ବହୁତ ଜଲ୍ଦି ବାହାରିଯିବ। ଆପଣ କଦଳୀପତ୍ର କିମ୍ବା ବଟର ପେପରରେ ମଧ୍ୟ ଅଳ୍ପ ଟିକେ ଘିଅ ଲଗେଇକି ଦେଇପାରିବେ ଆ ତଳେ। ଗାଁରେ ତ ସାଧାରଣତଃ ଚୁଲି ନିଆଁରେ ପୋଡ଼ପିଠାଟା ପୋଡ଼ାଯାଏ, ତେଣୁ ଆପଣ ପଲମ ଉପରେ ଯେତେବେଳେ କଦଳୀ ପତ୍ରକୁ ରଖିବେ, ଟିକେ ନିଆଁରେ ସେକିକି ଦେଇଦେବେ। ତା ଦ୍ୱାରା ଆମର କଦଳୀ ପତ୍ର ଆଉ ଫାଟି ନଥାଏ। ଆଉ ତା ଉପରେ ଘିଅ ଲଗେଇକି ଆପଣ ଏଇ ସେମ୍ ପ୍ରୋସେସ୍ରେ ପିଠା ଦେଇପାରିବେ। ଆଉ କଦଳୀ ପତ୍ରର ବି ଗୋଟେ ବହୁତ ବଢ଼ିଆ ବାସ୍ନା ଥାଏ, ତ ତା ପାଇଁ ପିଠା ମଧ୍ୟ ବହୁତ ସୁଆଦିଆ ହେଇଥାଏ। ଏବେ ଆମେ ଆକୁ ଭଲ ଭାବରେ ଗ୍ରୀସ୍ କରି ନେଇଛେ। ତ ଏଠି ଆମେ କିଛି ନଡ଼ିଆ ସ୍ଲାଇସ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ତଳେ ଡେକୋରେଟ୍ କରିନେବା। ତାପରେ ଆମେ ଏ ଜନ୍ତୁଣିର ଗୋଟେ ଭାଗ ଏଥିରେ ଦେଇ ଆକୁ ଭଲ ଭାବରେ ହାତରେ ଏମିତି ପ୍ରେସ୍ କରି କରି ଆର ଗୋଟେ ଲେୟାର ବନେଇଦେବା। ଦେଖନ୍ତୁ, ଏଠି ଆମର ଗୋଟେ ଲେୟାର ହେଇଗଲା। ଏବେ ଆମେ ଏଥିରେ ଯେଉଁ ଛେନା, ନଡ଼ିଆ ଆଉ ଗୁଡ଼ର ଗୋଟେ ପୁର ପ୍ରସ୍ତୁତ କରିଥିଲେ, ତ ତାକୁ ଦେବା। ଭଲ ଭାବରେ ସବୁଆଡ଼କୁ ସ୍ପ୍ରେଡ୍ କରିଦେବା। ଆଉ ତାପରେ ଜନ୍ତୁଣୀର ଆର ଭାଗକୁ ମଧ୍ୟ ଆ ଉପରେ ଭଲସେ ଟାଇଟଲି ପ୍ରେସ୍ କରିକି ଆଉ ଗୋଟେ ଲେୟାର ବନେଇଦେବା। ଆଉ ଆ ଉପରେ ଗୋଟେ ଚାମଚ ଘିଅ ଦେଇ ଆକୁ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ୍ କଲା ଭଳିଆ ଲଗେଇଦେବା। ହେଇଗଲା। ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ତ ଏଠି ମୁଁ ପୋଡ଼ପିଠା ପ୍ରେସର କୁକରରେ ବନେଇବି, ତେଣୁ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ଗରମ କରିନେଇଛି। ଏବେ ଏଥିରେ ମୁଁ ଗୋଟେ ବାଉଲ ଲୁଣ ଦେଉଛି। ଏଇ ଲୁଣକୁ ମୁଁ ବହୁତ ଥର କେକ୍ ବନେଇବା ପାଇଁ ୟୁଜ୍ କରିସାରିଛି, ତେଣୁ ଏଇଟା ଏମିତି ଦେଖାଯାଉଛି। ଲୁଣ ବଦଳରେ ଆପଣ ବାଲି ମଧ୍ୟ ଦେଇପାରିବେ। ବାସ୍ ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଲୁଣ କିମ୍ବା ବାଲି ୟୁଜ୍ କରୁଛେ। ଚାରିପଟକୁ ଏମିତି ସ୍ପ୍ରେଡ୍ କରିଦେବା ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲି ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣ ଆ ବଦଳରେ ଗୋଟେ ଛୋଟ ବାଉଲ୍ ମଧ୍ୟ ରଖିପାରିବେ। ଏବେ କେୟାରଫୁଲି ଆମେ କେକ୍ ଟିନ୍କୁ ରଖିଦେବା ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ରୁ 50 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ହୁଇସିଲଟାକୁ ମଧ୍ୟ କାଢ଼ି ଦେଉଛି। ଏଠି ପୁରା 50 ମିନିଟ୍ ହେଇଯାଇଛି, ତ ଗ୍ୟାସକୁ ଅଫ୍ କରିଦେବା ଆଉ ଆମ ପୋଡ଼ପିଠାକୁ ଚେକ୍ କରିବା। ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଟୁଥପିକ୍ ନେଇଛି। ତ ଏବେ ଆମେ ଆକୁ ଏମିତି ପିଠାରେ ପୋକ୍ କରିବା। ଦେଖନ୍ତୁ, ଏଇଟା ଆମର ପୁରା ଡ୍ରାଏ ଅଛି। ଏଠି ଆଣ ଟାଇପ୍ର କିଛି ବି ଲାଗିନି, ପୁରା କ୍ଲିନ୍ ଅଛି। ତାମାନେ ପୋଡ଼ପିଠାଟା ଆମର ଭଲ ଭାବରେ ପୋଡ଼ି ହେଇଯାଇଛି। ତ ଏବେ ଆମେ କେୟାରଫୁଲି କେକ୍ ଟିନ୍କୁ ବାହାର କରିଦେବା ଆଉ ଆକୁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ପିଠାଟା ଆମର ଇଜିଲି ବାହାରି ଆସିବ, ତେଣୁ ଆମେ ଆକୁ ପୁରା ଥଣ୍ଡା ହେଲା ପରେ ହିଁ ସର୍ଭ କରିବା। ଅଧଘଣ୍ଟା ପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ସାଇଡ଼୍ ସାଇଡ଼୍ରୁ ଏମିତି ଡିମୋଲ୍ଡ କରିବା। ଏବେ ଆ ଉପରେ ଗୋଟେ ପ୍ଲେଟ୍ ରଖି ଆକୁ ଏମିତି ଓଲଟେଇ ଦେବା ଆଉ ପଛପଟୁ ଟିକେ ଟ୍ୟାପ୍ ଟ୍ୟାପ୍ କରିବା, ସୋ that ଆମ ପିଠାଟା ଇଜିଲି ବାହାରିଯିବ। ୱାଓ, କେତେ ୟମି ପୋଡ଼ପିଠା ଆମର ରେଡ଼ି ହେଇଛି। ତ ଏଠି ଆମର ଛେନା ନଡ଼ିଆ ପୁର ଦିଆ ସୁଆଦିଆ ପୋଡ଼ପିଠା ରେଡ଼ି ହେଇଯାଇଛି। ତେବେ ଆପଣ ଏଇ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ରଜ ପର୍ବରେ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭଙ୍କ ସହିତ ଏଇ ପୋଡ଼ପିଠାର ମଜା ନିଅନ୍ତୁ। ଏବଂ ଆପଣଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟଜନଙ୍କ ସହିତ ଆକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।